କଣ କରୁଛ?
କାମ ତ ଧରେଇଛ, କଣ କରୁଛ? ସକାଳୁ ମତେ ଏ କାମ ଧରେଇଛନ୍ତି ତ।
ଆରେ, ତମର ମସଲ୍ସ ଅଛି ବୋଲିକା ମୁଁ ତମକୁ ସେ କାମଟା ଧରେଇ। ଦେଖ, ତମ ମସଲ୍ସ ଦେଖ, ମସଲ୍ସ ଦେଖାଅ।
ମସଲ କିଛି ମସଲ ନାହିଁ।
ଅଛି ନା ନାହିଁ?
ମତେ ଧରେଇଛନ୍ତି ଏଇଟା କରିବା ପାଇଁ।
Muscles ନାହିଁ।
କଣ ନା ବାଟର ବିରି ବଟାକୁ ଦେଇଛନ୍ତି, ବଡି ତିଆରି କରିବା ମତେ କାମ ଧରେଇଛନ୍ତି।
ବଡି ତିଆରି କଲେ ତ ଫେଣେଇବାକୁ ପଡିବ ନା। ଆମ ଭିଡିଓ ସବୁ ଦେଖୁନ।
ଏଇ ଫିଣେଇବାଟା ଭାରି କଷ୍ଟ ମ।
ମୋ ଭିଡିଓ ଲଗେଇକି ଦେଖ ଆଉ ଫେଣାଅ ଯଦି ଶିଖିନ।
ଫିଣେଇବାଟା ମୁଁ ଭାବୁଥିଲି ତ ସହଜ, କିନ୍ତୁ ଏ ଯୋଉ ଭାରି କଷ୍ଟ ଏଟା।
ସେଇଆ।
ଭାରି କଷ୍ଟ।
ଶସ୍ତାରେ ବଡି ଖାଇବ ତମେ ନହେଲେ ଆଉ।
ବଡି।
କେତେ କଷ୍ଟ, ମୁଁ ମୋର ଝାଳ ସେଥିରେ ବୋହିକି ଲଗେଇଛି ବଡିରେ।
ଏ ହେଇଗଲାଣି ନା କଣ? ମୋର ହେଇଗଲାଣି 10 ମିନିଟ୍।
ନା, ଇଏ ହେଇନି। ତମେ କଣ ତାକୁ ଆଡୁ ସାଡୁ କରୁଛ?
ମୁଁ ବା ଫେଣଉଛି।
ଇଏ କି ଫେଣା?
ଆଉ କଣ?
ଭିଡିଓ ମୋର ଦେଖ ଆଉ ଫେଣାଅ।
ହଉ। ଆଜି ବହୁତ ଗୁଡ଼ିଏ ଶାଗ ଆଉ କଖାରୁ ଫୁଲ କଲେକ୍ଟ କରିଛି। ବହୁତ ଗୁଡ଼ିଏ କଖାରୁ ଫୁଲ। କଖାରୁ ଫୁଲ କାଲି ବଢ଼ିଆକି ଫୁଟିଥିଲା, ଆଜି ଦେଖିଲା ବେଳକୁ ସବୁ ଶୁଖି ଯାଇଛି। କଖାରୁ ଫୁଲ ସବୁ ଫୁଟିଥିଲା ଆଜି। 15ଟା ଖଣ୍ଡେ ଅଛି, 10-15ଟା। ଶାଗ ତୋଳିକି ଆଣିଛି। ଏଇଟା ଗୋଟେ ଶାଗ, ପୁରା ଫ୍ରେଶ୍ ଶାଗ ଆଜି ତୋଳିକି ଆଣିଛି, ଖଡ଼ା ଶାଗ। ତ ଆଜି ଲଞ୍ଚ ପ୍ରିପେୟାର କରିବି। ଆଜି ମିନୁ ବି ପ୍ରିପେୟାର କରୁଛି, ମୁଁ କରିବି ଶାଗ ଆଉ କଖାରୁ ଫୁଲର ଅଣ୍ଡା ଦେଇକିରି, ଅଣ୍ଡା ବାଟର ଦେଇକିରି ଆଉ ଚାଉଳ ଗୁଣ୍ଡ, ବେସନ ଫେସନ ମିକ୍ସ କରିକିରି ଗୋଟେ ବନେଇବା କଖାରୁ ଫୁଲରେ। ଯେମିତି ଆମର ବରା ବନାନ୍ତି ନା, କଖାରୁ ଫୁଲ ବରା, ସେଇଟାକୁ କୁହନ୍ତି ବରା। ଆଉ ବାରିଦି ଯଦି ଭିଡ଼ିଓଟା ଦେଖୁଛ, ବରାଟା କେମିତି ହେଉଛି ଆଜି ଦେଖିବ ହେଲା। ତମେ ଯେମିତି ଛାଣିଥିଲ ତେଲରେ, ସେମିତି ଛାଣିବନି। ପୁରା ଗୋଟେ ମସଲା ଦେଇକି ବାଟର କରିବ। ସେଇଟା ବାଟରଟା ବନେଇବା ଟିକେ ଟ୍ରିକ୍ ଅଛି। ବାଟରରେ ଟିକେ ଜିରା ଗୁଣ୍ଡ ରହିବ, ଆଉ ଅଳ୍ପ ଟିକେ ଇଏ ବେସନ ରହିବ, ଆଉ ଅଳ୍ପ ଟିକେ ଚାଉଳ ଗୁଣ୍ଡ ରହିବ, ଆଉ ଲଙ୍କା ଗୁଣ୍ଡ ଟିକେ ରହିବ। କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିଦବ, ଆଉ ରସୁଣ ଟିକେ ଚୁନ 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 ପୁରା ସରୁ ସରୁ କରି କାଟିଦବ। ପକେଇକିରି ସବୁତକ ମିକ୍ସ କରି ଗୋଟେ do ଟାଇପ୍ର ବନେଇବ, ମାନେ ପାଣିଆ ପାଣିଆ କରିକି। ତାପରେ ଆକୁ ଗୁଡ଼େଇକିରି ଗୋଟେ ଗୋଟେ ତାୱାରେ କ'ଣ କରିବ ନା, ଅଳ୍ପ ଟିକେ ତେଲ ଦେଇକିରି ତାକୁ ଗୋଟା ଉପରେ ଗୋଟେ ଥାପିକି ରଖିବ, ଯେମିତି ଆମର ବାଇଗଣ ଭଜା ଯାଏ, ଠିକ୍ ଏକ୍ଜାକ୍ଟଲି ସେଇଭଳିଆ। ଆଜି ବନଉଛି ସେଇଟା ଖାଇବା। ଆଜି ସେଇଆ ହେଉଛି, ସାଧା ଡେ ଆଜି ଆମର। ମୋ ରୋଷେଇଟା କେତେ ବାଟ ଗଲାଣି ଟିକେ ଦେଖେଇ ଦଉଛି। ମୁଁ ମାନେ ବରାଟା କେମିତି ହେଉଛି ଦେଖଉଛି ଆଗ। ଟାଣଟାଣା ବରାଟା ହେଇନି, ଗୋଟେ ଜକାସ କି ଚାଉଳ ଗୁଣ୍ଡ ଦେଇ କରିଛି ହେଲା। ତାକୁ କାଟିବି ଲାଷ୍ଟ ଟିକେ ଅଲଗା। ମୋର ଆଉ ଛୋଟ କଡ଼େଇଟା ନା, ସବୁ ଏକା ସାଙ୍ଗରେ ହେଇଗଲା। ଏପଟେ ଶାଗ ଭାଜିଛି, ବିନ୍ ଭାଜିଛି, ଏପଟେ ଡାଲି ଆଉ ଏପଟେ ଭାତ। ଆଜି ସାଧା ଡେ, ପୁରା ମସ୍ତ ଉଡ଼ିବ। ସୋ ଯେଉଁମାନେ ଜାଣିନାହାନ୍ତି କେମିତି କରିବା ପାଇଁ ବରା, ତାହେଲେ ଏଇଭଳିଆ ତିଆରି କରିବେ। ଭଲ ଜିନିଷଟା, ମାନେ କଖାରୁ ଫୁଲ ମିଳୁଛି ବି ଆଜିକାଲି ମାର୍କେଟରେ। ମେକ୍ସିକାନ ଯେତେ ଦୋକାନ ଅଛି ୟୁଏସ୍ଏ ଯେଉଁମାନେ ରହୁଛନ୍ତି, ସେଇଠି ମିଳୁଛି। ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଜିନିଷ ଆନାଉନ୍ସମେଣ୍ଟ କରୁଛି। ଆମର ଏଠି ନ୍ୟୁ ଜର୍ସିରେ ୱେନ୍ ହିନ୍ଦୁ ଟେମ୍ପଲ, when Mahatma Gandhi Hindu ସେଣ୍ଟରରେ ଗଣେଶ ପୂଜା ହେଉଛି। ଆମର ସମସ୍ତ ଓଡ଼ିଆମାନେ ମିଶିକିରି କରୁଛନ୍ତି। ତ ଯେତେ ବି ଓଡ଼ିଆ ରହିଛନ୍ତି ଆମର ନ୍ୟୁ ଜର୍ସି, ପେନ୍ସିଲଭାନିଆ ଏରିଆରେ, ଆଉ ନିଶ୍ଚୟ ଆସନ୍ତୁ, ଜଏନ୍ କରନ୍ତୁ। ଆଉ ଜଏନ୍ କରିବାକୁ ହେଲେ ରେଜିଷ୍ଟ୍ରେସନ କରନ୍ତୁ ଓସା NYNGର ୱେବସାଇଟ୍ରେ ଯାଇକି। ଲାଷ୍ଟ ଡେଟ୍ ହେଉଛି 28, ସରି, 30 ତାରିଖ। ଏଇ 30 ତାରିଖ, କମିଂ 30 ତାରିଖ ହେଉଛି ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ ହେଲା। ଆଉ ହବ ଡେଟା ହେଉଛି କ'ଣ ନା 3 ତାରିଖ, ରାଇଟ୍? ମୁଁ ଭୁଲି ଯାଇଛି। ସେପ୍ଟେମ୍ବର 3, ସଟରଡେ, ମାନେ 10ଟାରୁ ଷ୍ଟାର୍ଟ ହେବ, 1ଟା ଯାକେ ଆପଣଙ୍କର ପୂଜା ପୁରା ଷ୍ଟାର୍ଟ ହେବ 10ଟା 10:30ରୁ। ପିଲାମାନଙ୍କର, ଛୋଟ ପିଲାମାନଙ୍କର କଲଚରାଲ ଆକ୍ଟିଭିଟି ହେବ। ଆପଣ ଯେଉଁ ଛୋଟ ଛୁଆ ଅଛନ୍ତି, ଖଡ଼ି ଛୁଆଁ କରିବାକୁ ଚାହୁଁଛନ୍ତି, ତାହେଲେ ଖଡ଼ି ଛୁଆଁ ବି ସେଠି କରିପାରିବେ। ଆଉ ପ୍ରସାଦ ବନିବ, ଖାଇବେ, ଭୋଗ ବି ବନିବ। ତ ସବୁ ଜିନିଷ ଆରେଞ୍ଜମେଣ୍ଟ ପୁରା ପ୍ରପରଲି ହେଉଛି। ଆଉ ଯେଉଁମାନେ ଭଲଣ୍ଟିୟର କରିବାକୁ ଚାହୁଁଛନ୍ତି, ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ମୋତେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେବି। ସେଇଠି ଆପଣ ଯାଇକରି ମନ୍ଦିରରେ ଭଲଣ୍ଟିୟର କରିପାରିବେ ସେଦିନ, ଡେକୋରେସନରେ କିମ୍ବା ଇଏ ଖାଇବାରେ କିମ୍ବା କିଛି ବଢ଼ାବଢ଼ିରେ ଯଦି ସାହାଯ୍ୟ କରିପାରିବେ। ତ ଯେତେ ଲୋକ ଦେଖୁଛନ୍ତି ନ୍ୟୁ ଜର୍ସି ଭିଡ଼ିଓ, ଜର୍ସି ସିଟିରେ ବହୁତ ଓଡ଼ିଆ ଅଛନ୍ତି, ଓକେ। ତ ଯେଉଁମାନେ ପ୍ଲିଜ୍ କେବେ ବି ଯାଇନାହାନ୍ତି ଗଣେଶ ପୂଜାରେ, ପ୍ଲିଜ୍ ଜଏନ୍ କରନ୍ତୁ।
ଘରେ ବସିଥିଲେ, ମୁଁ କହିଲି କରିବେ କ'ଣ, ତାକୁ ନେଇକିରି ଆସିଛି। ମୁଁ କହିଲି ଟିକେ ବୁଲି ବାଲି ଦେଇକି ଯିବା। ଏଠି ଜେନିକି ଡାକୁଛି, ଏନିକି, ଏନି ଆ ତୁ କ'ଣ ଖାଇବୁ ବୋଲି କହୁଛୁ ଗୋଟେ? ମୁଁ କହିଲି ତୁ ବର୍ଗର ଗୋଟେ ଖା, ନହେଲେ ଟେରିଆକି ଚିକେନ ରାଇସ୍ ଗୋଟେ ନେଇଯିବା, ଘରେ ଖାଇବା। ମତେ ଜିଦି ଲଗେଇଛି, କହୁଛି ମଟନ ମଟନ। ମାନେ ତା ମୁଣ୍ଡରେ ପଶିଛି ଆଉ ସେ ମଟନ ନବ, ରୋଷେଇ କରିବ। ଏଇ 7:30 ହେଲାଣି, କିଏ ମଟନ ରୋଷେଇ କରିବ? ଘର ପାଖରେ ଆମର ଦୋକାନ ଗୋଟେ ଅଛି ଯେ ମଟନ ଅଛି କି ନା ନାହିଁ ମୁଁ ବି ଜାଣିନି। ମଟନ ଖାଏ, ମଟନ ଖାଏ। ଆଇସ୍କ୍ରିମ୍ ଖାଉନୁ? ଖାଇବୁ? ଆଇସ୍କ୍ରିମ୍ ଖାଇବୁନି, ମଟନ ତାକୁ ଆଜି ନିଶା ଲାଗିଛି, ଖାଇବ ବୋଲି, ମଟନ ଖାଇବ ବୋଲି କହୁଛି। ଆଉ କ'ଣ କରୁଛୁ? ଏଇଠି ଧରିଛି, ଏ ଦୁଇ ତିନିଟା ସାଙ୍ଗ ଗୋଟେ ଗ୍ରୁପ୍ ଚାଟ୍ କରୁଛି ଆଉ ଧରିକି। ହଁ, ବଢ଼ିଆ। ଆଉ ଜେନି ସେପଟେ, ଜେନି, ଏନି। ଏଇଟା ଆମ ଘର ପାଖରେ ଗୋଟେ ମଲ୍ ଅଛି, ସେଇଠି ଆସିଛୁ। ଏଇଟା ସେଇପଟେ ଠିଆ ହେଇଛନ୍ତି ଏନି, ଜେନି ଖାଇବା ଦୋକାନ ସାମ୍ନାରେ। ଜେନି, ତୁ କ'ଣ କରିବୁ? ତୁ ଚଲେଇବୁ? ଟିକେ ଚଲଉନୁ, ଗୋଟେ ଟଙ୍କାରେ ଚଲେଇବୁ ଆଉ ଚଲେଇବୁ? ଯା ପସ୍ ରାଇଡ୍ କରିବୁ। ସେ କିଛି କରିବନି, ସେ ଛୋଟ ବେବି ମାନଙ୍କୁ। ତୁ ତ ବଡ଼ ହେଇଗଲୁଣି ଆଉ। ଟିକେ ହଁ, ଭାରି ଖୁସି ହେଇଯାଉଛି। ଆଁ ମନି ନହେଲେ ହବନି। ଅନେଇଲୁ ଇଆଡ଼େ। ମଲ୍ଟା ହେଉଛି ଲିଭିଙ୍ଗଷ୍ଟନ୍ ମଲ୍, ଲିଭିଙ୍ଗଷ୍ଟନ୍ ଆଉଟଲେଟ୍ ମଲ୍। କୋଭିଡ଼ ଟାଇମ୍ରେ ସବୁ ବନ୍ଦ ହେଇଯାଇଥିଲା। ଏଇ ବର୍ଷ ଧୀରେ ଧୀରେ ଲାଷ୍ଟ 4-5 ମାସ ହେଲା ଧୀରେ ଧୀରେ କିଛିଟା ଦୋକାନ ଖୋଲୁଛି, ନହେଲେ ସବୁ ବନ୍ଦ ହେଇଯାଇଥିଲା ଏଠି ଏ ମଲ୍ଟା। ତୁ ଆଉ ବିରିୟାନୀ ଖାଇବୁନି? ବର୍ଗର ଖାଇକି ଯିବୁ କି ନା ଚିପ୍ସ ଖାଇକି ଯିବୁ? ଏଇ ସରି କହିଲେ, ବିରିୟାନୀ ନୁହେଁ, ମଟନ୍ ଖାଇବୁ। ଆ ରୋଷେଇ କରିବୁ ମଟନ୍ ତ? ଆଉ ରୋଷେଇ ଯଦି ହେଲ୍ପ କରିବୁ କହ, ତାହେଲେ କରିବା।
ଯଦି ମଟନ୍ ହବନି, ଦେନ୍ ମୁଁ ନିଜେ ପାସ୍ତା ବନେଇବି।
ଆଉ ହଉ। ଆମ ମ୍ୟାଡ଼ାମ ଏତେ ମାନେ ଭୋଲା, ସେ ଦେଖନ୍ତୁ କଫି ବନେଇଛନ୍ତି ସକାଳୁ, ଆଉ ସେ କଫି ମେସିନରେ ସେମିତି କଫି ଥୁଆ ହେଇଛି। ତାକୁ ବି ସେ ଭୁଲି ଯାଇଛନ୍ତି କଫି ପିଇବେ ବୋଲି। ଏଠି କ'ଣ କରୁଛ? ହାଁ, ଇଏ କ'ଣ କରୁଛୁ? ଅନ ତମ କଫି ସେଇଠି ମେସିନରେ ଅଛି, ସକାଳୁ ଥୁଆ ହେଇଛି। କଫି ଯେମିତି ସେମିତି ସବୁ ଥୁଆ ହେଇଛି। ଏଠି ଆମର ନ୍ୟୁ ଜର୍ସିରେ ସମର ଭ୍ୟାକେସନ୍ ଫ୍ରେଣ୍ଡ ସରିଯାଉଛି ଏଇ ଗୁରୁବାରଠୁ। କମିଂ ୱିକ୍ରେ ଆମ ଛୁଆମାନଙ୍କର ସବୁ ସ୍କୁଲ ଖୋଲୁଛି, ତ ମୁଁ ଭାରି ଖୁସି। ଆଟଲିଷ୍ଟ ସ୍କୁଲଟା ଏବେ ଖୋଲିଲା, ଘରୁ ଏବେ ଯିବେ ସ୍କୁଲକୁ। ନହେଲେ ମୁଁ ବସିକି ଅଫିସ୍ କାମ କରୁଛି, ମୋ ପଛରେ ଯେଉଁ ଡିଆଁ ମାରୁଛନ୍ତି ଦୁଇଟା ଯାକ, ଭାରି ବିରକ୍ତିଆ ଲାଗୁଛି। ତ ଯାଆନ୍ତୁ ସ୍କୁଲ, ଟିକେ ମାନେ ଶାନ୍ତି ମିଳିବ ଆଟଲିଷ୍ଟ ସ୍କୁଲ ଗଲେ। ଆଉ ଗୋଟେ ଜିନିଷ ହେଲା, ମୋତେ ବି ପ୍ରୋବ୍ଲେମ୍ ଏବେ ଅଫିସ୍ ବି ଯିବାକୁ ପଡ଼ୁଛି। ମାସକୁ କିଛି ଦିନ ଅଫିସ୍ ଯିବାକୁ ପଡ଼ୁଛି। ବହୁତ ଦିନ ହେଲା ଅଫିସ୍ ଯାଇନି ନା, ତ ଅଫିସ୍ ଯିବାକୁ ପଡ଼ିବ, ତ ସିଏ ବି ଗୋଟେ ଟେନସନ୍ ଆସିଲାଣି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ଆଜି ବହୁତ ରାତି ହେଇଗଲାଣି, ଆମର ଡିନର୍ ଫିନର୍ ଅଲମୋଷ୍ଟ ସରିଗଲାଣି। ରହୁଛି, ବାଏ ନା।